ଭାରତରେ ଲଞ୍ଚ ହେଇଯାଇଛି ମହିନ୍ଦ୍ରାର ଥାର୍ ରକ୍ସ, ଯାହାକି ଫାଇଭ୍ ଡୋର୍ ବାଲା ଭର୍ସନ୍। ତ ଏ ଯେଉଁ ପ୍ରାଇସ୍ ଷ୍ଟାର୍ଟ ହେଉଛି 12,99,000 ଟଙ୍କାରୁ ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି। ଆଉ ଆଜି ଆମେ ଭିଡ଼ିଓରେ କହିବି, ସବୁ ଭେରିଏଣ୍ଟ ବିଷୟରେ କଥା ହେବା ଆଉ କ'ଣ ସ୍ପେସିଫିକେସନ୍ ଆସୁଛି, କ'ଣ ପ୍ରାଇସ୍ରେ ଆସୁଛି, ମୁଁ ସବୁ କିଛି କହିବି ଏ ଭିଡ଼ିଓରେ। ସେସବୁ ଦେଖନ୍ତୁ। ତ ପ୍ରଥମ ଯେଉଁ ଭେରିଏଣ୍ଟ ରହିଛି, ରକ୍ସ MX1 ଯେଉଁ ରହିଛି ଭେରିଏଣ୍ଟ, ଯାହାକି ବେସ୍ ମଡ଼େଲ୍ ସବୁଠାରୁ। ଆଉ ୟାର ଯେଉଁ ପ୍ରାଇସ୍ ଷ୍ଟାର୍ଟ ହେଉଛି 12,99,000ରୁ, ଯାହାକି ମାନୁଆଲ୍ ଟ୍ରାନ୍ସମିସନ୍ ଯେଉଁ ପ୍ରାଇସ୍। ଏଥିରେ ଆପଣଙ୍କୁ LED ପ୍ରୋଜେକ୍ଟର ଦେଖିବାକୁ ମିଳିଯାଉଛି ଆଉ 18 ଇଞ୍ଚର ଷ୍ଟିଲ୍ ଆଲୟ ହ୍ୱିଲ୍ ଯେଉଁ ଦେଖିବାକୁ ମିଳିବ, ସେଇଟା ବି ଦେଖିବାକୁ ମିଳିଯାଉଛି ଏଥିରେ। ଆଉ rear AC vents, USB Type C port, ସବୁ ଫିଚର୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯାଉଛି, ବେସିକ୍ ଫିଚର୍ ଯେଉଁ ମିଳିବାକୁ ଚାହୁଁଛି। ଆଉ କମ୍ପାନୀ ୟାକୁ ଯେଉଁ ଟ୍ୟାଗ୍ ଲାଇନ୍ ଅଛି, "ବେସ୍ ବଟ୍ not ବେସ୍" ନାଁରେ ୟାକୁ ଟ୍ୟାଗ୍ ଲାଇନ୍ ଦେଇଛି। ତ ସେକେଣ୍ଡଟା ସେମିତି ଆସୁଛି ଆଉ ସ୍ପେକ୍ସ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଆଉ ସେକେଣ୍ଡ ଯେଉଁ ଆସୁଛି ମହିନ୍ଦ୍ରା ଥାର୍ ରକ୍ସ MX3। ତ ଏଥିରେ ଆପଣଙ୍କୁ ସେମ୍ LED ପ୍ରୋଜେକ୍ଟର ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ 26 ଇଞ୍ଚେସର ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଆପଲ୍ କାର୍ ପ୍ଲେ ଆଉ ଆଣ୍ଡ୍ରଏଡ଼୍ ଅଟୋ ଫିଚର୍ ମଧ୍ୟ ଆପଣଙ୍କୁ ଏଥିରେ ମିଳିବ। ଆଉ IRVM, wireless charging ଆଉ ୱାନ୍ ଟଚ୍ ପାୱାର ୱିଣ୍ଡୋଜ୍ ମଧ୍ୟ ଏଥିରେ ଦେଖିବାକୁ ମିଳିବ ଏଇ ମଡ଼େଲରେ। ଏଇ ମଡ଼େଲର ଟ୍ୟାଗ୍ ଲାଇନ୍ ଯେଉଁ ରହିଛି, ୟାକୁ କମ୍ପାନୀ କହୁଛି ଲେଭେଲ୍ ଅପ୍, ଯାହାର ପ୍ରାଇସ୍ ରହିଛି 14,99,000 ଟଙ୍କା। ୟା ପର ଭେରିଏଣ୍ଟଟା ହେଉଛି ରକ୍ସ AXL3L, ଯାହାର ଟ୍ୟାଗ୍ ଲାଇନ୍ ରହିଛି "Where tech takes the world"। ତ ଏହାର ଯେଉଁ ପ୍ରାଇସ୍ ରହିଛି 16,99,000 ଟଙ୍କା ରହିଛି। ଆଉ ଏଥିରେ କେବଳ ମାନୁଆଲ୍ ଟ୍ରାନ୍ସମିସନ୍ ଅପଡ଼େଟ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଏଥିରେ ଯେଉଁ ଆସୁଛି ଫୋର୍ ଡିସ୍କ ବ୍ରେକ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଇଲେକ୍ଟ୍ରୋନିକ୍ ବ୍ରେକ୍, ପାର୍କିଂ ବ୍ରେକ୍ ଆଉ ଅଟୋ ହୋଲ୍ଡ ଭଳିଆ ଫିଚର୍ ମଧ୍ୟ ଆପଣଙ୍କୁ ମିଳିବ। ଆଉ ହିଲ୍ ଆସେଣ୍ଟ ଆଉ ହିଲ୍ ଡିଆସେଣ୍ଟ କଣ୍ଟ୍ରୋଲ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଆଉ ଲେଭେଲ୍ 2ର ଆଡାସ୍, ତା ସାଙ୍ଗରେ 10ଟି ଫିଚର୍ ମଧ୍ୟ ଆପଣଙ୍କୁ ମିଳୁଛି ଆଡାସ୍ର ଏଇଠି। ଆଉ ୟାର ଯେଉଁ ଭେରିଏଣ୍ଟ ଅଛି 16,99,000 ଟଙ୍କା। ସେମିତି ୟା ପର ଭେରିଏଣ୍ଟ ହେଉଛି MX5, ଯେଉଁ 4x4 variant ଏହାକୁ କୁହାଯାଉଛି। ଫୋର୍ ଏଥିରେ ରହିଛି। ଆଉ ଏହାର ବି ପ୍ରାଇସ୍ ସେମ୍ 16,99,000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି ଏକ୍ସ ସୋରୁମ୍ ପ୍ରାଇସ୍। ଆଉ ପୁଣି ଏଥିରେ ଯେଉଁ DRL ମିଳୁଛି, ସେ ସି ସେପ୍ର DRL ଆଉ LED fog lamp, 18 inch ବାଲା ଆଲୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି ଏଇ ଭେରିଏଣ୍ଟରେ। ଆଉ ଏହାର ଯେଉଁ ନାଁ ରହିଛି, tag line "Style meets substance", tag line company ୟା ତରଫ କହୁଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ଆଉ ଥରେ ଏଥିରେ ବି ଆପଣ ସେ ଫୋର୍ ଡିସ୍କ ବ୍ରେକ୍ ଆପଣଙ୍କୁ ଦେଖିବାକୁ ମିଳିବ, ଲେଦରର ସିଟ୍ ଆଉ ରିଭର୍ସ କ୍ୟାମେରା ମଧ୍ୟ ଏଥିରେ ମିଳିବ। ଆଉ ଟାୟାର ପ୍ରେସର ମନିଟର ଆଉ traction control and all four disc brake ଆପଣଙ୍କୁ ଏଥିରେ ଏଇ ଭେରିଏଣ୍ଟରେ ଦେଖିବାକୁ ମିଳୁଛି। ସେମିତି ୟା ପର ଭେରିଏଣ୍ଟ ଯେଉଁ ରହୁଛି AXL5L। ତ ୟାର ଯେଉଁ ପ୍ରାଇସ୍ ରହୁଛି 18,99,000 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍। ଆଉ ଏଥିରେ ଆପଣ ଯେଉଁ ଫିଚର୍ ମିଳୁଛି, ଆପଣଙ୍କୁ ଏଥିରେ ମିଳୁଛି 26 ଇଞ୍ଚର 26.3 HD infotainment system, ପୁଣି 26.3ର ଫୁଲି ଡିଜିଟାଲ୍ ଆପଣଙ୍କୁ ମିଳୁଛି। ଆଉ ଆପଣଙ୍କୁ ଏଥିରେ ଆଲେକ୍ସା ଇନବିଲ୍ଟ ମିଳୁଛି, ଟେମ୍ପରେଚର୍ କଣ୍ଟ୍ରୋଲ ସିଷ୍ଟମ୍ ମଧ୍ୟ ଆପଣଙ୍କୁ ଏଥିରେ ମିଳୁଛି। ଆଉ ଏହାର ଯେଉଁ ଟ୍ୟାଗ୍ ଲାଇନ୍ ରହିଛି, "Living life fully loaded", company ଏହାର ଟ୍ୟାଗ୍ ଲାଇନ୍ ରଖିଛି। ଆଉ ଲେଭେଲ୍ 2 ଆଡାସ୍ ଯେମିତି ପୂର୍ବ ମଡ଼େଲ୍ ମିଳିଥାଏ, ସେମିତି ଏଥିରେ ମିଳୁଛି। 10ଟି ଏକ୍ସଟର୍ନାଲ୍ ଫିଚର୍ ମଧ୍ୟ ମିଳୁଛି ଏଥିରେ, ୟୁନିକ୍ ୟୁନିକ୍ ଫିଚର୍ ଦେଖିବାକୁ ମିଳିଯିବ। Parking sensor front, auto hold front parking sensor ଆଉ ଅଟୋ ଏମର୍ଜେନ୍ସି ବ୍ରେକିଂ ଭଳି ଫିଚର୍ ମଧ୍ୟ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ଏଥିରେ ଆଉ ୟା ପର ଭେରିଏଣ୍ଟଟା ଯେଉଁ ରହିଛି, ଟପ୍ ଭେରିଏଣ୍ଟ ୟାକୁ କୁହାଯାଏ, ଯାହାର ହେଉଛି ରକ୍ସ AX7L। ତ ୟାର ଯେଉଁ ପ୍ରାଇସ୍ ରହୁଛି 18,99,000 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି। ଆଉ ୟାକୁ ଯେଉଁ ଟ୍ୟାଗ୍ ଲାଇନ୍ ରହିଛି, ଲକ୍ଜରିୟସ୍ ୱିଦାଉଟ୍ ଲିମିଟ୍ସ, ମାନେ ବହୁତ ବିନା ଲିମିଟ୍, ମାନେ କୌଣସି ଲିମିଟ୍ ନାହିଁ, ଲକ୍ଜରିୟସ୍ ଆପଣଙ୍କୁ ଏଥିରେ ମିଳୁଛି। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଏଥିରେ ଆପଣଙ୍କୁ। ତ 65 ୱାଟ୍ର USB Type C charging ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଫୋଲ୍ଡିଂ ୟୁଆର୍ ଯେଉଁ ଏଥିରେ ନାଇନ୍ ସ୍ପିକର୍ ମଧ୍ୟ, ହାରମନ୍ କାର୍ଡନ୍ ସାଉଣ୍ଡ ସିଷ୍ଟମ୍ ଏଥିରେ ଦେଖିବାକୁ ମିଳିବ। ସେପ୍ର LED DRL, LED fog lamp, ବହୁତ ସାରା ଫୁଲି ଲୋଡ଼େଡ଼ ଗାଡ଼ି ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ଭେରିଏଣ୍ଟରେ ସନରୁଫ୍ ଦେଖିବାକୁ ମିଳିବ, ଯାହାକି 4.5 ମିଟରର ସେଗମେଣ୍ଟ ଆସୁଛି ଏଥିରେ। ଆଉ ଏଥିରେ R19 diamond କଟ୍ର ଆଲୟ ମିଳୁଛି ଏଇ ଭେରିଏଣ୍ଟରେ, ଟପ୍ ଭେରିଏଣ୍ଟରେ। ସେମିତି ଏଥିରେ ଆପଣଙ୍କୁ 360 ଡିଗ୍ରୀର କ୍ୟାମେରା ମନିଟର ମଧ୍ୟ ଦେଖିବାକୁ ମିଳିବ। ଆଉ ଲେଭେଲ୍ 2 ଆଡାସ୍ ଯେମିତି ପୂର୍ବ ମଡ଼େଲ ସବୁ ଏଥିରେ ମଧ୍ୟ ଅଛି। 4x4 ଏଇଠି ରହିଛି।
ମଧ୍ୟ ଗୋଟେ ଆସୁଛି ଫିଚର୍, ଯାହାକି ଜେନେରେସନ୍ ଟୁ ଆଡ଼ଭେଞ୍ଚର ସବଷ୍ଟାନ୍ସ। ଗାଡ଼ିରେ ଯେଉଁ ଆମେ ଇଞ୍ଜିନ୍ କଥା କହିବାକୁ ଗଲେ, ଇଞ୍ଜିନ୍ ଆପଣଙ୍କୁ ଦୁଇଟା ଅପସନ୍ ଇଞ୍ଜିନ୍ ଦେଖିବାକୁ ମିଳୁଛି। ଯେଉଁ ରହିଛି, ପ୍ରଥମଟା ହେଉଛି 2 point litre turbo petrol engine, ଯାହାକି ଗୋଟେ ପ୍ରଡ୍ୟୁସ୍ କରୁଛି 150 BHP, ଯାହାକି 330 NM torque। Second ଆଉ ଗୋଟେ ହେଉଛି 160 HP, 330 NM torque। ଆଉ ଯେଉଁ ହାୟର ଭେରିଏଣ୍ଟ ରହିଛି, ସେଥିରେ ଆପଣଙ୍କୁ ମିଳୁଛି 6 ସ୍ପିଡ଼ ଅଟୋମେଟିକ୍ ଭର୍ଜନ, 175 HP ଆଉ 380 NM torque output। Second ଯେଉଁ ଇଞ୍ଜିନ୍ ଅପସନ୍ ରହୁଛି ଡିଜେଲ, ସେ ରହିଛି 2.2 ଲିଟରର ଇଞ୍ଜିନ୍ ଆସୁଛି ଆଉ ଯାହାକି 150 HP power, 300 NM torque। ଏଇଟା ହେଉଛି ଲୋୟର ସ୍ପେସ୍। ଆଉ ଯେଉଁ ଉପର ମଡ଼େଲଟା ରହୁଛି 4x4 ଯେଉଁ, ସେଇଟା ହେଉଛି 171 HP, 300 NM torque, higher space, ଯେଉଁ 4x4 ଭେରିଏଣ୍ଟରେ ଆପଣଙ୍କୁ ମିଳିଯାଉଛି ଏଥିରେ। ତ କଲର୍ ଅପସନ୍ ବି ଆପଣଙ୍କ ଏଥିରେ ବହୁତ ସାରା ସାତଟି କଲର୍ ଅପସନ୍ ଦେଖିବାକୁ ମିଳିଯାଉଛି। ସ୍କ୍ରିନ୍ରେ ଦେଖିବା ତ ଏଇସବୁ କଲର୍ ଆପଣଙ୍କୁ ମିଳୁଛି ଏଇ ଗାଡ଼ିରେ। ତ ଏଇ ଭିଡ଼ିଓ ଥିଲା ଡିଟେଲ୍ ଭିଡ଼ିଓ, ଥାର୍ ରକ୍ସ 5 ଡୋର୍ ବାଲା ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ।